ତ 24 ଲଢ଼େଇ ବଡ଼ ରୋଚକ ହେବାକୁ ଯାଉଛି, ବଡ଼ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ପାଇଁ ଏ 24 ଲଢ଼େଇ ବିଲକୁଲ ସହଜ ହେବାକୁ ଯାଉନାହିଁ। ଅର୍ଥାତ୍ ଏକପାଖିଆ ନିର୍ବାଚନ ଆଉ ହେବ ନାହିଁ, ପ୍ରତିଦ୍ୱନ୍ଦ୍ୱିତାମୂଳକ ନିର୍ବାଚନ ହେବ। ସୋନପୁରରେ ଯେଉଁ ଅଭିଭାଷଣ ଦେଲେ, ଯେଉଁ ଗୁରୁମନ୍ତ୍ର ଗତକାଲି କାର୍ଯ୍ୟକର୍ତ୍ତାଙ୍କୁ ଦେଇଛନ୍ତି, ସେ ବାବଦରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରସନ୍ନ ମହାନ୍ତି, ଲଢ଼େଇ ବଡ଼ ରୋଚକ ହେବ, ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହେବ, ବଡ଼ ମୁକାବିଲା ଦେଖିବାକୁ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଏଥର ନଛୋଡ଼ ବନ୍ଧା ଯେ ଏଥର ଆମେ ଲଢ଼ିବୁ ଏବଂ ସରକାର ଗଠନ କରିବୁ।
ହଁ, ଦେଖନ୍ତୁ, କାଲି ଅମିତ ଶାହଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରୁ ଗୋଟେ ସ୍ପଷ୍ଟ ଆଭାସ ମିଳୁଛି ଯେ ବର୍ତ୍ତମାନ ଏଇ ଯେଉଁ ମୁକାବିଲା ଇଏ ଏକ ରୋଚକ ମୋଡ଼ରେ ପହଞ୍ଚିଛି ଏବଂ ଏଥର ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହେବ, ପୁରା ଆର ପାର କି ଲଢ଼େଇ, ସେଭଳି ଏକ ସୂଚନା, ସେଭଳି ଏକ ଆଭାସ ଅମିତ ଶାହଙ୍କର ଯେଉଁ ପ୍ରଭାବୀ ଭାଷଣ କାଲି ଥିଲା, ଆକ୍ରମଣାତ୍ମକ ଯେଉଁ ଭାଷଣ ଥିଲା, ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଏବଂ ଦେଖିବେ, ଗୋଟେ ପଟେ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଡ଼ି ଶଙ୍ଖର ନାରା ଏବଂ ଅନ୍ୟପଟେ ଅବକି ବାର ବିଜେପି ସରକାର ଓଡ଼ିଶାରେ, ଏଇ ଯେଉଁ ନାରା, ବିଜେପିର ଯେଉଁ ନାରା ବର୍ତ୍ତମାନ ଦିଆଗଲା, ଇଏ ନବୀନ ପଟ୍ଟନାୟକଙ୍କ ଯେଉଁ ନାରା ଅଛି ଯୋଡ଼ି ଶଙ୍ଖର ନାରାକୁ ପୁରାପୁରି କାଉଣ୍ଟର କରିବା ପାଇଁ ବିଜେପି ଗୋଟେ ରଣନୀତି ପ୍ରସ୍ତୁତ କରିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଗତକାଲିର ସାଧାରଣ ସଭା, ସୋନପୁରର ସାଧାରଣ ସଭା ଏବଂ ରାତିର ରୁଦ୍ଧଦ୍ୱାର ବୈଠକର ଗୁରୁମନ୍ତ୍ର ଏବଂ ଆସନ୍ତାକାଲି ଜେପି ନଡ୍ଡାଙ୍କର ଓଡ଼ିଶା କାର୍ଯ୍ୟକ୍ରମ, ଏ ସବୁ କଥାକୁ ଯଦି ଆମେ ଲିଙ୍କ ଦେଖିବା, କୋଉଠି ନା କୋଉଠି ବିଜେପି ଏକଦମ ଆଗ୍ରେସିଭ ମୋଡରେ ରହିଛି ଏବଂ ଗୋଟିଏ କ୍ଲିୟର ସନ୍ଦେଶ ବର୍ତ୍ତମାନ ଆସିଗଲା, ଯେଉଁ କଥାଟି କାଲି କ୍ଲିୟର ହେଇନଥିଲା ସୋନପୁର ମିଟିଂରେ। ରାତିର ରୁଦ୍ଧଦ୍ୱାର ବୈଠକ ପରେ ଗୋଟେ କଥା କ୍ଲିୟର ହେଇଗଲା ଯେ ବିଜେପି କେବଳ ଓଡ଼ିଶାରେ 20+ ଲୋକସଭା ଆସନ ଉପରେ ଗୁରୁତ୍ୱ ଦେବ ନାହିଁ, ଓଡ଼ିଶା ଦଖଲ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେବ। 20+ ସାଙ୍ଗକୁ ଓଡ଼ିଶା ଦଖଲ, ଏଇଟା ହେଉଛି ବିଜେପିର ନାରା। ସେଥିପାଇଁ ଇକ୍ୱାଲ ଇମ୍ପୋର୍ଟାନ୍ସ, ଏମ୍ପି ସିଟ୍କୁ ଯେତିକି ଗୁରୁତ୍ୱ ଦିଆଯିବ, ବିଧାୟକ ବିଧାନସଭା ଆସନକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ସେଇ ହିସାବରେ ଲଢ଼ିବା ପାଇଁ ଅମିତ ଶାହ ଦଳର ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ନିଜ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ନିଜ ଭିତରେ ଯେଉଁ ଡିଫରେନ୍ସ ଅଛି, ମତଭେଦ ଅଛି, ତାକୁ ଭୁଲିକି ତା ପୁରା ଏକ ମନ ହେଇକି ଲଢ଼ିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ସରକାର ବର୍ତ୍ତମାନ ସର୍ବାଧିକ ସମୟ ଯେଉଁ ଦଳ ଶାସନ ବ୍ୟବସ୍ଥାରେ ରହିଛି, ସେ ସରକାର ୱିକ୍ ପଏଣ୍ଟ ଗୁଡ଼ିକ କ'ଣ, ଯେଉଁଗୁଡ଼ିକ ଦୁର୍ବଳ ପଏଣ୍ଟ, ଯେଉଁଗୁଡ଼ିକ ବିଜେପି ତାର ଚାର୍ଜସିଟ୍ରେ ପଏଣ୍ଟ ଆଉଟ୍ କରିଛି, ତାକୁ ନେଇକି ଲୋକଙ୍କ ନିକଟକୁ ଯିବା, ଏଇଟା ହେଉଛି ଗୁରୁମନ୍ତ୍ରର ଗୋଟେ ଅଂଶ ବିଶେଷ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଇଏ ସବୁ କଥାକୁ ଯଦି ଆମେ ଦେଖିବା, ବିଜେପି, ଅମିତ ଶାହ, ସବୁଠୁ ବଡ଼ କଥା ହେଲା ଅମିତ ଶାହ ହେଉଛନ୍ତି ନିର୍ବାଚନୀ ରଣନୀତି ପ୍ରସ୍ତୁତିରେ ମାହିର। ଆମେ ଯାହା ଦେଖିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ଯେଉଁ ସଫଳତା ମିଳିଥିଲା, ସେଥିରେ ଅମିତ ଶାହଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ତେଣୁ ଏଥିରୁ ଜଣାପଡ଼ୁଛି, ଓଡ଼ିଶାରେ ଯେଉଁ ନିର୍ବାଚନ, ବିଧାନସଭା ନିର୍ବାଚନ ପରିଚାଳନା କରାଯିବ, ଲୋକସଭା ନିର୍ବାଚନ ଯେଉଁ ପରିଚାଳନା ହେବ, ସେଥିରେ ଅମିତ ଶାହଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ, କେନ୍ଦ୍ରୀୟ ନେତାମାନଙ୍କର ପ୍ରମୁଖ ଭୂମିକା ରହିବ। ଏବଂ ଯେମିତି ହିନ୍ଦୀ ହାର୍ଟଲ୍ୟାଣ୍ଡର ନିର୍ବାଚନ ଗୁଡ଼ିକ ଦିଲ୍ଲୀରୁ କଣ୍ଟ୍ରୋଲ କରାଯାଉଥିଲା, ଓଡ଼ିଶା ଯେହେତୁ ଓଡ଼ିଶା ଦଖଲର ଗୋଟେ ଅଭିଯାନ ନେଇକି ବର୍ତ୍ତମାନ ବିଜେପି ଆସୁଛି, ବହୁତ କଥା ଦିଲ୍ଲୀରୁ ମଧ୍ୟ ନିୟନ୍ତ୍ରିତ ହେବ, ତାର ଏକ ଆଭାସ ମିଳୁଛି। ଅପରପକ୍ଷରେ ବିଜେଡିକୁ ମଧ୍ୟ ଅଣଦେଖା କରାଯିବା ଉଚିତ ନୁହଁ। ବିଜେଡି ମଧ୍ୟ ତାର ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଯେଉଁ ପ୍ରକାର ଆଗ୍ରେସିଭ ମୁଡ୍ରେ ମଧ୍ୟ ବିଜେପି ଧୀରେ ଧୀରେ ବିଜେଡି ମଧ୍ୟ ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ଆରମ୍ଭରୁ ମଧ୍ୟ ବିଜେଡି କହିସାରିଛି ଯେ ଯୋଡ଼ି ଶଙ୍ଖ ନାରା ଦେଇକି ଆଗକୁ ବଢ଼ିବା ପାଇଁ ଏମ୍ପି ସିଟ୍ ସାଙ୍ଗକୁ ପ୍ରଥମରୁ ଗୋଟେ ସନ୍ଦେଶ ଯାଉଥିଲା। ହୁଏତ ଏମ୍ପି ସିଟ୍ ବାବଦରେ ବିଜେଡିର କିଛି ଦୁର୍ବଳତା ରହିଛି, ବିଜେଡି ବିଧାନସଭା ଉପରେ ଅଧିକ ଫୋକସ୍ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ କୋର୍ସ କରେକ୍ସନ କରିକି ବିଜେଡି ଗୋଟେ କ୍ଲିୟର ସନ୍ଦେଶ ଦେବାକୁ ଚାହିଁଛି ଯେ ଆମେ ଏମ୍ପି ଏମ୍ଏଲ୍ଏ ଉଭୟ ନିର୍ବାଚନକୁ ଗୁରୁତ୍ୱର ସହ ଲଢ଼ିବାକୁ ଯାଉଛୁ ଏବଂ ଉଭୟ ଆସନ ଉପରେ ଫୋକସ୍ କରାଯାଉଛି। ତେଣୁ ଇଏ ତାର ଗୋଟେ ଜବରଦସ୍ତ କାଉଣ୍ଟର, ବିଜେଡିର ରଣନୀତି ଯାହା କରିଛି, ବିଜେପି ତାକୁ ଜବରଦସ୍ତ କାଉଣ୍ଟର କରିବା ପାଇଁ କାଉଣ୍ଟର ଜବାବୀ ରଣନୀତି ପ୍ରସ୍ତୁତ କରିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ତ ସମସ୍ତ ଇଗୋ ଛାଡ଼ିକି ଆପଣଙ୍କୁ ଲଢ଼ିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ସେ ନିଜେ ଆକ୍ଟିଭଲି ଅର୍ଥାତ୍ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ ବା ପାର୍ଟିସିପେଟ୍ କରିବେ ରାଜ୍ୟରେ ଏଇ ଯେଉଁ ନିର୍ବାଚନ ରଣନୀତିରେ।
ତେଣୁ ଏ ଯୋଉ ମୁକାବିଲା, 24ର ମୁକାବିଲା ଏକ ରୋଚକ।
ରାଧାମାଧବ ମିଶ୍ର ମଧ୍ୟ ଆମ ସିନିୟର ଏଡିଟର, ଆମ ସହିତ ନ୍ୟୁଜ୍ ଏଡିଟର ଉପସ୍ଥିତ ଅଛନ୍ତି। ରାଧାମାଧବ, ବଡ଼ କଥା ହେଉଛି ଯେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ନିଜେ ଅମିତ ଶାହ, ଅର୍ଥାତ୍ କେବଳ ଉତ୍ସାହ ବଢ଼ିଗଲେ ହେବ ନାହିଁ, ତାଙ୍କୁ ପରିଶ୍ରମ ମଧ୍ୟ ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପରିଶ୍ରମ ବି କରିବାକୁ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ଆମେ ଅଛୁ ଏବଂ ଏଠି ଯାହା ଆମେ ଦେଖୁଛୁ ଯେ 19 ତୁଳନାରେ କେନ୍ଦ୍ର ସଂଗଠନ ରାଜ୍ୟ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଯେଉଁଭଳି ଭାବେ ଷ୍ଟ୍ରାଟେଜି ବନାଉଛି, ଯେଉଁଭଳି ପରିଶ୍ରମ କରୁଛି, ବୋଧହୁଏ ପୂର୍ବ ଦେଖିବାକୁ ମିଳିନଥିଲା। ଅମିତ ଶାହ ନିଜେ କହିଛନ୍ତି, ଚାରିଟି ଫେଜ୍ ପାଇଁ ମୁଁ ଚାରିଥର ଆଉଥରେ ଆସିବି, ଘଣ୍ଟା ଘଣ୍ଟା ଧରିକି ଆପଣଙ୍କ ସହିତ ବସିବି, ପୁଣି ମନିଟରିଂ କରିବି। ଏବଂ ଅମିତ ଶାହ ତ ଚାଲି ଯାଇଛନ୍ତି, 28ରେ ପୁଣି ନଡ୍ଡା ଆସିବେ। ତା ସହିତ ଭୂପେନ୍ଦ୍ର ଯାଦବ ବରିଷ୍ଠ କେନ୍ଦ୍ରମନ୍ତ୍ରୀ, ଯାହା କୁହାଯାଉଛି ଯେ ସିଏ 1 ତାରିଖ ସୁଦ୍ଧା, 1 ତାରିଖ ଯାଏଁ ଏଠି ଓଡ଼ିଶାରେ ଆବାସ କରୁଛନ୍ତି, ପ୍ରତ୍ୟେକ ଦିନ ସେ ରିଭ୍ୟୁ କରୁଛନ୍ତି। ଏବଂ ତା ସହିତ ସୁନୀଲ ବଂଶଲ ରାଜ୍ୟ ପ୍ରଭାରୀ ତ ରହିଛନ୍ତି, ନିର୍ବାଚନ ପ୍ରଭାରୀ ମଧ୍ୟ ଦୁଇ ଜଣ ଯାକ ଲତା ଉସେଣ୍ଡି ଏବଂ ତା ସହିତ ବିଜୟପାଲ ସିଂ ତୋମାର ମଧ୍ୟ ରହୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏଥରକ ନିର୍ବାଚନରେ ଭବାନୀ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଂଗଠନ ଓଡ଼ିଶା ସଂଗଠନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କି ପ୍ରତ୍ୟକ୍ଷ ଭାବେ ଇନଭଲ୍ଭ ହେଉଛି, ତାର ପୁରା ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ମୋ ସହିତ ସୁଧାଂଶୁ ଧଡ଼ା ଅଛନ୍ତି ଭବାନୀ, ଯିଏକି କିଛି ସମୟ, କ୍ଷମା କରି, ପରଶୁରାମ ଧଡ଼ା ଅଛନ୍ତି, ଯିଏ କିଛି ସମୟ ତଳେ ଆମ ସହିତ ମିଶିଛନ୍ତି। ପରଶୁରାମ ବାବୁ, ଟିକେଟ କଟିଲା, ଗୋଟେ ସମୟରେ ଆପଣ ବିଜେଡି ପାଇଁକି ଲଗାତାର ଆମମାନଙ୍କୁ ପ୍ରତିକ୍ରିୟା ଦଉଥିଲେ, ଦଳର ଷ୍ଟାଣ୍ଡ ପଏଣ୍ଟକୁ ସାମ୍ନାରେ ରଖୁଥିଲେ। ଟିକେଟ କଟିଲା ପରେ ଆପଣଙ୍କର କ୍ଷୋଭ ଯୋଉ ରହିଥିଲା ତା ଆପଣ ସାମ୍ନାକୁ ମଧ୍ୟ ଆଣିଥିଲେ। ଆଜି କୋଉ ପରିସ୍ଥିତିରେ ଭାଜପାରେ ମିଶୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଭବିଷ୍ୟତ ରାଜନୈତିକ ଭବିଷ୍ୟତ ନେଇକି ଆପଣ କେମିତି ଆକଳନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି ଯେ ଯେତେବେଳେ ଆମେ ସମାଜ ସେବା ପାଇଁ ବ୍ରତୀ ଅଛୁ, ସେଥିପାଇଁ ଆମର କିଛି ପ୍ଲାଟଫର୍ମର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ବିଜୁ ଜନତା ଦଳ ସେ ସୁଯୋଗ ଦେଇଥିଲା, ସେତେବେଳେ ବିଜୁ ଜନତା ଦଳରେ ରହିକି କାମ କରୁଥିଲୁ, ଲୋକଙ୍କ ପାଇଁ କାମ କରୁଥିଲୁ। କୋଉଠି ନା କୋଉଠି ଆମେ ଚିନ୍ତା କଲୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ ଯେମିତି ସମଗ୍ର ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି ଏବଂ ସେଠି ଓଡ଼ିଶା କାହିଁକି ପଛରେ ରହିବ, ସୋର ନିର୍ବାଚନ ମଣ୍ଡଳୀ କାହିଁକି ପଛରେ ରହିବ? ଏବଂ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃମଣ୍ଡଳୀ ସମସ୍ତଙ୍କର ପ୍ରଚେଷ୍ଟା ରହିଲା ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଏବଂ ବିକାଶ ଧାରାକୁ ଆଗେଇ ନେବା।
ଆପଣଙ୍କୁ ଏକ ରାଜନୈତିକ ପ୍ଲାଟଫର୍ମ ଦରକାର ଥିଲା ବୋଲି ବିଜେପିକୁ ଆସିଲେ ନା ନାଇଁ ଆପଣଙ୍କ ମୋଦିଙ୍କ ଆଇଡିଓଲୋଜି, ଭାରତୀୟ ଜନତା ପାର୍ଟି ଯେମିତି ଆଗକୁ ବଢୁଛି ତା ଆପଣଙ୍କୁ ଇନ୍ସପାୟାର କଲା?
ଦେଖନ୍ତୁ, ଗୋଟେ କାମ କରିବା ପାଇଁ ପ୍ଲାଟଫର୍ମର ଆବଶ୍ୟକତା ଅଛି ଏବଂ ଗୋଟେ ଦଳ, ଯେଉଁ ଦଳର ନିଷ୍ଠା ଏବଂ ଭାରତ ପ୍ରତି ସମର୍ପଣ ଭାବ, ଯେଉଁ ନେତାଙ୍କର ସମର୍ପଣ ଭାବ ରହିଛି, ସେଇଭଳି ନେତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛୁ।
ପ୍ରସନ୍ନ ବାବୁ, ସେଠି ଆପଣଙ୍କ ବଦଳରେ ଯାହାଙ୍କୁ ଟିକେଟ ମିଳିଲା ମାଧବ ଧଡ଼ା, ସିଏ ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କର ସେଠି ଦଳର ସଂଗଠନ ଅଛି। ବର୍ତ୍ତମାନ ଆପଣ ଗୋଟେ ନୂଆ ଦଳକୁ ଆସି ମିଶୁଛନ୍ତି, ବିଜେଡିରୁ ଆସିକି ବିଜେପିକି ଯାଉଛନ୍ତି, ତ ସେଠି ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ସାଙ୍ଗରେ ନେବେ, କେମିତି ଆପଣମାନଙ୍କ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଅନୁଯାୟୀ ଅନୁପ୍ରାଣିତ କରି ଆଗକୁ ବଢିବେ? ସିଏ ଏକ କନଫ୍ଲିକ୍ଟ ହେଇ ହବନି ଗ୍ରାଉଣ୍ଡରେ?
କୌଣସି କନଫ୍ଲିକ୍ଟ ହେବ ନାହିଁ, କାରଣ ଆମେ ଯେତେବେଳେ ମୋର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ, ସୋର ନିର୍ବାଚନ ମଣ୍ଡଳ ବିକାଶ କରିବା, ସାଧାରଣ ଜନତାଙ୍କ ପାଖରେ କେନ୍ଦ୍ରର ସରକାରଙ୍କର ଯୋଜନାକୁ ପହଞ୍ଚାଇବା, ଇଏ ହେଉଛି ଆମର ଗୋଟେ ମୂଳ ଲକ୍ଷ୍ୟ। ତେଣୁ ସେ ଲକ୍ଷ୍ୟଚ୍ୟୁତ ହେବାର ନାହିଁ ଏବଂ ଆମ ଭିତରେ ନିଶ୍ଚିତ ଭାବରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସବୁ ପ୍ରତିବନ୍ଧକକୁ ଭୁଲି ଗୋଟିଏ ଲକ୍ଷ୍ୟ, ଡବଲ ଇଞ୍ଜିନ ସରକାର କେନ୍ଦ୍ର ଏବଂ ରାଜ୍ୟରେ, ତା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆଚ୍ଛା, ଟିକେଟ ତ ଡିକ୍ଲେୟାର ହେଇ ସାରିଛି ସୋର ପାଇଁ କି ରାଜୁ ଦାସକୁ, ଏଇ ଜାଗାରେ ଆପଣ କଣ ଆଶା କରୁଛନ୍ତି? ଟିକେଟ ଆପଣଙ୍କୁ ପରିବର୍ତ୍ତନ ହବ, ମିଳିବ ନା ନାଇଁ? ଟିକେଟ ନ ମିଳିଲେ ବି ଆପଣ କଣ୍ଟିନ୍ୟୁ କରିବେ?
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଦଳର ଯେକୌଣସି ଦଳର ମୁଁ କାର୍ଯ୍ୟ କରେ, ସେ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାମ କରିଛି। ଆପଣମାନେ ବି ଦେଖିଥିବେ ବିଗତ ଦିନରେ ଯେଉଁ କଥା ଆପଣ ଟିକେ ଆଗରୁ କହିଲେ ଯେ ବିଜୁ ଜନତା ଦଳରେ ଥିଲାବେଳେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ମୁଁ ତ ସବୁବେଳେ ଛିଡ଼ା ହେଇଛି। ଆଜି ମଧ୍ୟ ମୁଁ ସେ ପ୍ରତିଶ୍ରୁତି ଆମର ଶୀର୍ଷ ନେତୃତ୍ୱଙ୍କୁ ଦେଇସାରିଛି ଯେ ଦଳ ଯେତେବେଳେ ଯେଉଁ ନିଷ୍ପତ୍ତି ନେବ, ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ମୁଁ ଶୃଙ୍ଖଳାର ସହିତ କାର୍ଯ୍ୟ ସମ୍ପାଦନ କରିବି।
ଟିକେଟ ପାଇଁ ଆଶା ଅଛି ଏବେ ବି?
କୌଣସି ସେମିତି ଆଶା ନାହିଁ। ଦଳ ଯଦି ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ସମ୍ପାଦନ କରିବି।
ଧନ୍ୟବାଦ। ପରଶୁରାମ ଧଡ଼ା ଥିଲେ ଏବଂ ଯୋଉ ଭଳିଆ କହୁଥିଲେ ଯେ ସିଏ ବର୍ତ୍ତମାନ ସ୍ଥିତିରେ ରାଜନୈତିକ ପ୍ଲାଟଫର୍ମ ଦରକାର ଏବଂ ତା ସହିତ ଯୋଉ ପରିବର୍ତ୍ତନ ଯୋଉ ଭବାନୀ, ଇଏ ହିଁ ସୂଚଉଛି ଯେ ପ୍ରକୃତରେ ଯୋଉଭଳି ଭାବେ ପାଣିପାଗ କେମିତି ବଦଳୁଛି ବୋଲି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଏକୁ ଭୋଟରେ କେମିତି ରୂପାନ୍ତରିତ କରାଯିବ। ଅମିତ ଶାହ ଯାହା କହିକି ଗଲେ ତା ନେଇକି ପ୍ରତ୍ୟେକ ଦିନ ଷ୍ଟ୍ରାଟେଜିକୁ ମେକିଂ ରିମେକିଂ ଚାଲିଛି ଏବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ କଥା ମଧ୍ୟ ପ୍ରସନ୍ନ ମହାନ୍ତି ତା ଦେହରେ କହୁଥିଲେ, ମୁଁ ତାଙ୍କ ଦେହରେ ଆଡ୍ କରିବାକୁ ଚାହିଁବି।
ଆଜ୍ଞା।
ଏକଥା ମଧ୍ୟ ଗତକାଲି ସେ ଯୋଉ 2 ଘଣ୍ଟା ରୁଦ୍ଧଦ୍ୱାର ବୈଠକ ହେଲା, ସେଥିରେ ଅମିତ ଶାହ କହିଛନ୍ତି ଯେ ବର୍ତ୍ତମାନ ଆମର ଫୋକସ ଲୋକସଭା ସହିତ ବିଧାନସଭା ମଧ୍ୟ, କେବଳ ଅବକି ବାର 400 ପାର ନୁହେଁ। ଯଦି ଓଡ଼ିଶାରେ ଆମେ ସରକାର କରୁଛେ ଏବଂ ଅଟୋମେଟିକାଲି 400 ପାର ପୁରା ଦେଶରେ ମଧ୍ୟ ହେଇଯିବ। ତ ସେ ଦୃଷ୍ଟିରୁ ଓଡ଼ିଶାରେ ଭାଜପାର ଯୋଉ ଏମପି ଏବଂ ଏମଏଲଏ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ ଏକାଠି କ୍ୟାମ୍ପେନ୍ କରିବେ, ଏକାଠି ଭୋଟ ମାଗିବେ, ଉଭୟ ଲୋକସଭା ବିଧାନସଭା ପାଇଁ କି ଭୋଟ ମାଗିବେ। ତ ଏ ପ୍ରକାରର ଯୋଉ ପରିବେଶ ତିଆରି କରିବା କଥା ତା ଦୁଇ ପ୍ରାର୍ଥୀ ମିଶିକି କରିବେ।